ଝାମା ଯୋଉ ମ୍ୟାଚ୍ କରିଥିଲ, ଯାଇଥିଲ?
ହଁ।
କ'ଣ ହେଲା?
ଚମ୍ପିୟନ।
ତ ଚମ୍ପିୟନ ହେଲ? କାହାକୁ ବାଡ଼େଇଲ? କାହାକୁ ବାଡ଼େଇଲ?
ଫାଇନାଲ।
କାହାକୁ? ହଁ, ଆମକୁ ଦେଲାନି। କହିଲା ତୋତେ ଦେଲେ ତୁ ବାଡ଼େଇ ଦେବୁ। ମୁଁ ଟିମ୍ ପୁରା ସେଟ୍ କରି ରଖିଥିଲି। ସିଏ ମୋତେ ଫୋନ୍ କଲା ନା, କିଏ କହିଲୁ ଇଏ?
କୋଉ ଟିମ୍ ନେଇଥାନ୍ତ?
ମୋର ସେଇ ଟିମ୍।
ଖୁର୍ଜିଆ।
ବାପି।
22 22 ତମେ ଯାଉଛନ୍ତି ତମ?
ମୋର ତ ଯିବାର ନାହିଁ, ମୋର ବୟସ ହେଇଗଲାଣି, ମୁଁ ଛାଡ଼ିଦେଲିଣି। ମୁଁ ବି ଜେନେରାଲି ଗୋଟେ ଖେଳୁଛି।
ଡେଙ୍ଗା ହେଇଛି, ତାଙ୍କୁ ନେଇଗଲେ ସେଇଟା।
ମୁଁ ନା ସିଏ
ସେଣ୍ଟ୍ରାଲ ପାଖରେ ପାଇଛି ଆରାମସେ, କାହିଁକି ନା ଖେଳ ଥାଉ କି ନଥାଉ।
ତତେ କ'ଣ କହିଲି, ସେଣ୍ଟ୍ରାଲ ପାଖରେ କମ୍ପ୍ଲିଟ୍ ସିଟି ଯିବୁ। କାଳିଆ ମୋତେ ଫୋନ୍ କରିଥିଲା, ସେଠୁ ମୁଁ ଯାଇପାରିଲି। ସିଏ କ'ଣ ଲିଫ୍ଟର ବେ, ସେ ଆଟାକର ସୋନି ତା ସେଟର ଆସିନି।
ତାଙ୍କର କିନ୍ତୁ କଟକର ବଢ଼ିଆ ଲିଫ୍ଟର।
ନା, କଟକ ସେ ସେଟ୍ ଲିଫ୍ଟର ତାଙ୍କର ଅଛି ଆଉ।
8 ନମ୍ବର ଏତେ ଖାସ୍ ଖେଳୁନି।
ମୁଁ ଆରଥର କରିବି ଆଉ ଭଲସେ ଆଉ।
ଆଖି ଭାଙ୍ଗି ମାଡ଼ ଇଞ୍ଜଡ଼ ଆଙ୍କରି କରିଥିଲା ଆମ ଯୋଉଦିନ ଖେଳ ହେଲା ତା ପୂର୍ବରୁ ବହୁତ ପରିଶ୍ରମ ହେଲା କିନ୍ତୁ ନୁହଁ।
ଆମେ ବି ଖେଳିପାରିଲୁନି। ମାନେ କ'ଣ କହିଲୁ, ଆମେ ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ଯେଉଁ 3 ଦିନିଆ ପ୍ରୋଗ୍ରାମ କରିଦେଲୁନି, ଆମେ ଫସିଗଲୁ ଆକ୍ଚୁଆଲି 3 ଦିନିଆ ଚକର।
ସହଯୋଗରେ କୋଚିଂ କରୁଛନ୍ତି ଭୁବନେଶ୍ୱର। ଧନ୍ୟବାଦ ରବୀନ୍ଦ୍ର ଭାଇ। ଆସୋସିଏସନ ତରଫରୁ ତୁମକୁ ଅନେକ ଅନେକ ଧନ୍ୟବାଦ।
ମୁଁ ମାର ଭଲରେ।
କିଏ ଜିତିଲା? ଇଏ ଜିତିଲା ନା ୱେଷ୍ଟବେଙ୍ଗଲ?
ଷ୍ଟାଡିୟମରେ ତାର ଦି ଛୁଆ ହେଲା ଟିକେ
କିଟି ଆଉ ୱେଷ୍ଟବେଙ୍ଗଲ ଯିଏ ଫାଇନାଲ ମତେ କାହିଁ ଲାଗୁଛି।
ଯୋଉ ଇଏ ହଉଥିଲା ମେଜର ପଟ, ଯାଇଥିଲି ଫାଷ୍ଟ ଦିନ।
ଫାଷ୍ଟ ଦିନ ମୁଁ ବି ଆଉ ଗଲିନି।
ସେଟା ଯୋଉ ବାଜ ଭଳିଆ ଖେଳ ହେଲା, ଇଏ ପୋର୍ଟକୁ କୁଆଡ଼େ ବାଡ଼େଇ ଦେଲା, ଇଏ ପୋର୍ଟକୁ ବାଡ଼େଇ ଦେଲା କୁଆଡ଼େ।
କୋଚିଂ ଫାଷ୍ଟ ହେଲା, କୋଚିଂ ସେକେଣ୍ଡ, ପୋର୍ଟ ଥାର୍ଡ।
ସୁନ୍ଦର ସ୍ମାଶ କରିଛନ୍ତି ଶିରିଷା।
ଖେଳ ନାହିଁ କ'ଣ ଏମିତି ଖେଳୁଛୁ ଭଲ।
ନା 1।
ଅଛି ଟିକେ ପାୱାର।
2 ନମ୍ବର ଆସ ମାରିଲା, 9 ଆସ ମାରିଲା।
କାଇଁ କାଉଣ୍ଟର ସିଏ ଆଶ୍ରମ ପାଟଣା ନୁହଁ କି? 8। କେନ୍ଦ୍ରାପଡ଼ାରେ ନା, ଯେଉଁ ସେଟର ତାଙ୍କର ରହୁଛି।
ସୁନ୍ଦର ସ୍ମାଶ କରିଛନ୍ତି ଯିଏକି ଦଳର କ୍ୟାପ୍ଟେନ୍ ଶିରିଷା।
ସିଏ ସେତେବେଳେ ବହୁତ ପୁରୁଣାରେ ଖେଳ ହେଉଥିଲା ନା ଆଉ ଦୀପିକା ଚଏସ୍ କ୍ଷେତ୍ରରେ ନିହାର ବଳିଆର ସିଂ କରୁଥିଲା, ସେତେବେଳେ ଖେଳ ଦେଖିବାକୁ ଭଲ ଲାଗେ।
ସୁନ୍ଦର ସ୍ମାଶ ଏକ ପଏଣ୍ଟ 21।
ଇଏ ମାରୁନି ସେ ଛୋଟିଆଟା ତାର ଜୋର ଅଛି ନେଟ୍ ନେଟ୍।
ଏଥି ସହିତ ସୁନ୍ଦର ସର୍ଭିସ, ସୁନ୍ଦର ସର୍ଭିସ କରିଛନ୍ତି ରାହୁଲ। ନା ସର୍ଭିସ।
ତା ଭଳିଆ କେହି ଟାଇମ୍ ଆଉଟ୍ ନେବେ ସେ ଦେଖିବ ପିଲା କେତେ ଧରି ପଇଲେ ଇଏ କଲେ ଫ୍ରି ଟାଇମ୍ ଟାଇମ୍ ନବ।
ସୁନ୍ଦର ପଏଣ୍ଟ। ଆଜିର ଏହି ମ୍ୟାଚରେ ବିଜୟ ହାସଲ କରିଛି କ୍ୟୁଟି।